ପଚାରିଲେ, କହିଲେ କେମିତି କ'ଣ ଚାଲିଛି? ମୁଁ କହିଲି ଭଲ ଚାଲିଛି ଆଜ୍ଞା। ଆଉ ଆପଣଙ୍କ ଅଞ୍ଚଳ ପାଇଁ ମୁଁ ଗୋଟେ 40 ଲକ୍ଷ ଟଙ୍କାର ମୋର ବଜେଟରୁ, ବିଏମ୍ସି ବଜେଟରୁ ମୁଁ ଦେଇଛି। ହଁ, ଏଇଟା ତ ଆମର ଗୋଟେ ସୌଭାଗ୍ୟର ସେଦିନ ଦିନ ଥିଲା। ଆଜି ମଧ୍ୟ ଯେହେତୁ ଏଠି ମହାମହିମା ରାଷ୍ଟ୍ରପତି ଆସିଥିଲେ, ସେଦିନ ବି ମୋତେ ଆଲାଉ କରାଗଲା। ମୁଁ 3-4 ମିନିଟ୍ କଥା ହେଲି। ତାଙ୍କର ଯେଉଁ କଥା ଅତି ସୁନ୍ଦର କଥା, ସରଳ କଥା। ଆଉ ପଚାରିଲେ ମଧ୍ୟ ଯେ ଏମିତି ଜାଣିଲେ ମୁଁ ସ୍ଥାନୀୟ କର୍ପୋରେଟର ବୋଲି ଖୁସି ହେଲେ। ଖୁସି ହେଲା ପରେ ପଚାରିଲେ, କହିଲେ କେମିତି କ'ଣ ଚାଲିଛି? ମୁଁ କହିଲି ଭଲ ଚାଲିଛି ଆଜ୍ଞା। ଆଉ ଆପଣଙ୍କ ଅଞ୍ଚଳ ପାଇଁ ମୁଁ ଗୋଟେ 40 ଲକ୍ଷ ଟଙ୍କାର ମୋର ବଜେଟରୁ, ବିଏମ୍ସି ବଜେଟରୁ ମୁଁ ଦେଇଛି। ଏ ରୋଡ଼ ସାଙ୍କସନ୍ ହେଇଛି। ଆଉ ଯାହା ଦରକାର ମୋତେ କହିବେ, ଆପଣଙ୍କୁ ମୁଁ ସହଯୋଗ କରିବି। ନା ନାଇଁ, ଅଞ୍ଚଳ ଡେଭଲପମେଣ୍ଟ କର। ଆଉ ସାଙ୍ଗେ ସାଙ୍ଗେ ତା କର୍ମଚାରୀ କହିଲେ ଯେ କର୍ପୋରେଟରଙ୍କ ନମ୍ବରଟା ରଖ। ନମ୍ବର ମୋର ରଖିଲେ, କହିଲେ ଯେତେବେଳେ ଯାହା ଦରକାର ହେବ କର୍ପୋରେଟରଙ୍କୁ ଫୋନ୍ କରିବେ। ଆଉ
କଥା ଉଠୁଛି, ଆପଣ ପୂର୍ବରୁ ଜାଣିଥିଲେ ଏଇ ଘରଟି, ବିଶାଳକାୟ ଘରଟି ଯେ ମହାମହିମଙ୍କ ବୋଲି, ନା ଏବେ ହିଁ ଜାଣିଲେ?
ନାଇଁ, ଇଏ ଘରଟି ରାଷ୍ଟ୍ରପତିଙ୍କର ପୁରୁଣା ଘର, 20-25 ବର୍ଷ ତଳରୁ ଘର। ଇଏ ଛୋଟ ଘରଟି ଥିଲା। ଏବେ 2 ବର୍ଷ ଆଣି ଭଙ୍ଗା ହେଇକି ନୂତନ ଘର ହେଉଛି। ଆଗରୁ ଥିଲା, ଜାଗା ଥିଲା, ଘର ଥିଲେ ତାଙ୍କର। ଏବେ ଆରମ୍ଭ ହେଇଛି, 2 ବର୍ଷ ହେଲାଣି ଆରମ୍ଭ ହେଇଛି ଆଉ।
ଯେତେବେଳେ ଆଗରୁ ଆସନ୍ତି, ଏଠି ରୁହନ୍ତି, ସେତେବେଳେ କେମିତି ବ୍ୟବହାର ଥାଏ, କେମିତି ଆଲୋଚନା କରନ୍ତି, କଥାବାର୍ତ୍ତା ହୁଅନ୍ତି ନା ନାଇଁ ଆପଣମାନଙ୍କ ସହିତ?
ନାଇଁ, ମୁଁ ନ ଭେଟିଲେ ମଧ୍ୟ ଏ ପଡ଼ୋଶୀ ଅଛନ୍ତି, ଅତି ସରଳ ଲୋକ। ଆଗରୁ ଯେମିତି ଥିଲେ ଏବେ ବି ସେମିତି ସେ ଅଛନ୍ତି। ସେଦିନ ଯେଉଁ ଆସିଥିଲେ ବ୍ୟବହାର ବି ଭଲ ଦେଖେଇଲେ, ଛୋଟ ଛୁଆଙ୍କୁ ଚକୋଲେଟ୍ ଦେଲେ, ପଡ଼ୋଶୀମାନଙ୍କୁ କହିଲେ ଯେ ମା ମୁଁ ତ ଆସିବି, ଆପଣ ମୋ ପଡ଼ୋଶୀ ହେଲେ, ଭଲ ଅଛ ନା ନାହିଁ ସମସ୍ତଙ୍କୁ ପଚାରିଲେ। ଆଗରୁ ଯେମିତି ତାଙ୍କର ବ୍ୟବହାର ଥିଲା ଏବେ ବି ସେଇଆ ସରଳ ବ୍ୟବହାର ଅଛି। ଆସିଲେ ମଧ୍ୟ ଏଠି ସମସ୍ତଙ୍କ ସାଙ୍ଗେ ମିଶିକି ରହିବେ ବୋଲି ଆମ ମାନଙ୍କର।
ଯେତେବେଳେ ଆସିବେ ରାଷ୍ଟ୍ରପତି, ଏଠି ସାଙ୍ଗ ହେଇକି ରହିବେ, କୋଉଠି ନା କୋଉଠି ପ୍ରୋଟେକ୍ସନ ରହିବ, ପୋଲିସର ଛାଉଣି ରହିବ, ସେଇ କଥା ମନେ ପକେଇଲେ କେମିତି ଫିଲ୍ ହେଉଛି ଏରିଆ ପାଇଁ?
ନାଇଁ, ନିଶ୍ଚିନ୍ତ, ଯେହେତୁ ସେତେବେଳେ 5 ବର୍ଷ ପରେ ମଧ୍ୟ ପୂର୍ବତନ ରାଷ୍ଟ୍ରପତି ହେବେ, ତାଙ୍କ ପାଇଁ ଯେମିତି ହେଲେ ଆମର ଭାରତୀୟ ସମ୍ବିଧାନ ଯେଉଁ ବ୍ୟାରିକେଡ଼ ବ୍ୟବସ୍ଥା ରହିଛି ସେଇଟା କରାଯିବ। ଆଉ ଯାହାହେଲେ ବି ସିଏ ସବୁ ରାଷ୍ଟ୍ରପତିଙ୍କ ଅପେକ୍ଷା ସରଳ ରାଷ୍ଟ୍ରପତି। ସେ ସମସ୍ତ ମିଶନ୍ତି, ମିଶିବେ ମଧ୍ୟ। ଆମର ଆଶା, ଆମର ଗୋଟେ ସୌଭାଗ୍ୟ, ଏଇ ପାତ୍ରପଡ଼ା ମାଟି ପାଇଁ ଗୋଟେ ଗର୍ବ। ଏଇ ଜାଗାରେ ଆସିକି ରହିଲେ ଆମେ ଯେତେବେଳେ ପାହିବୁ ଆମେ ତାଙ୍କର ପରାମର୍ଶ ନେଇକି ମଧ୍ୟ ଭେଟି ପାରିବୁ ଓ କିଛି ଅସୁବିଧା ନାହିଁ।